ନମସ୍ତେ, ସୁପ୍ରଭାତମ। ଆନ୍ଦୋଳନରତ ସଂସ୍କୃତ ବିଦ୍ୟାର୍ଥୀ ଓ ବିଭିନ୍ନ ଆଶାୟୀ ଶିକ୍ଷକ ସଂଘ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ ଆଜି ହେଇପାରେ। କାହିଁକିନା ଆଜି ପ୍ରକୃତରେ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନରେ ଶିକ୍ଷା ସମ୍ବନ୍ଧୀୟ ବିଲ୍ ଆସିବାକୁ ଯାଉଛି। ତ କ'ଣ ରହିଛି ଏହି ବିଲ୍ ଏବଂ ଏହି ବିଲ୍ ପାର କରିବା ପୂର୍ବରୁ ମନ୍ତ୍ରୀ କ'ଣ କହିଛନ୍ତି, ଏଇସବୁ ବିଷୟକୁ ନେଇକି ଆଜିର ଆମର ଏଇ ଟପିକଟି ରହିଛି। ଜାଣିବା କ'ଣ ଆଜି ଯେଉଁମାନେ ସବୁ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ଆନ୍ଦୋଳନର ଅନ୍ତ ଘଟିବ ନା ସେମାନଙ୍କ ଆନ୍ଦୋଳନ ପୂର୍ବ ଭଳି ଚାଲୁ ରହିବ, ଏଇସବୁ ବିଷୟରେ ଆମେମାନେ ଏଇଠି ଡିସ୍କସନ୍ କରିବା। କ'ଣ ଆକ୍ଚୁଆଲି ମନ୍ତ୍ରୀ ନିଜର ବିଧାନସଭାରେ ବିଲ୍କୁ ଆଣିବା ପୂର୍ବରୁ ମନ୍ତବ୍ୟ ଦେଇଛନ୍ତି, ତାହାକୁ ମଧ୍ୟ ଦେଖିବା। ଯଦି ଆଜିର ଏଇ ବିଧାନସଭା ସେସନଟି ସୁରୁଖୁରୁରେ ଚାଲେ, କିନ୍ତୁ ପୂର୍ବରୁ ଆମେମାନେ ଦେଖିଛନ୍ତି କ'ଣ ହେଇଛି ବିଭିନ୍ନ ସମୟରେ ନା ମମିତା ମେହର ଘଟଣାକୁ ନେଇକି ବିଧାନସଭା କେବେ ମଧ୍ୟ ଠିକ୍ସେ ଚାଲିନି। ତ ଆଜି ଯଦି ଠିକ୍ସେ ଚାଲେ, ତ ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ଅର୍ଥାତ୍ ଶିକ୍ଷା ସମ୍ପର୍କରେ ଯାହା କିଛି ସମସ୍ୟା ରହିଛି, ସେ ସବୁ ସମସ୍ୟାର ସମାଧାନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ଦେଖିବା ପ୍ରଥମେ କ'ଣ ରହିଛି। ତ ତା ପୂର୍ବରୁ ଯେଉଁମାନେ ଖାସ କରିକି OSSTET କିମ୍ବା CTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଚ୍ୟାନେଲକୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଭିଜିଟ୍ କରିପାରିବେ। ଫ୍ରିରେ ଆପଣମାନଙ୍କୁ ସାଂସ୍କ୍ରିଟ ଓଡ଼ିଆର ସମସ୍ତ ବିଷୟ ପଢ଼ାଯାଉଛି। ତ ତାହା ସହିତ ଯେଉଁମାନେ ବର୍ତ୍ତମାନ ସମୟରେ ନିଯୁକ୍ତି ପାଇବାକୁ ଯାଉଛନ୍ତି ସଂସ୍କୃତ ଶିକ୍ଷକମାନେ, ତ ସେମାନଙ୍କ ପାଇଁ ସବୁଠୁ ଗୋଟେ ବଡ଼ ସମସ୍ୟା ରହୁଛି, ଯାହା ହେଉଛି ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ, TLM ଗୁଡ଼ିକ ସହଜରେ ସଂସ୍କୃତରେ ମିଳିନଥାଏ। ତ ଖାସ୍ ସେମାନଙ୍କ ପାଇଁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଅର୍ଥାତ୍ ଉଚ୍ଚ ବିଦ୍ୟାଳୟରେ ଯେଉଁମାନେ ପଢ଼ାଉଛନ୍ତି ସେମାନଙ୍କ ପାଇଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ତିଆରି ଚାଲିଛି। ତ ଆପଣମାନେ ମୋତେ ଡାଇରେକ୍ଟ ମେସେଜ କରିକି ସେଇଗୁଡ଼ିକୁ ଆପଣମାନେ ପାଇପାରିବେ। ତ ଦେଖିବା, ପ୍ରାୟତଃ ବିଭିନ୍ନ ସମୟରେ ଆମେ ଦେଖନ୍ତି ଯେ ବିଭିନ୍ନ ଶିକ୍ଷକ ସଂଗଠନ ବିଧାନସଭା ସମୟରେ ଆନ୍ଦୋଳନ କରିଥାନ୍ତି। ତ ସେଇଭଳି ଗୋଟେ ସଂଗଠନ ରହିଛି ଯିଏ ସବୁଠୁ ଆରମ୍ଭରେ ଆନ୍ଦୋଳନରେ ବସିଥିଲା, ଯାହା ନାଁ ହେଉଛି OSSTET CBT ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଆଶାୟୀ ସଂସ୍କୃତ ଶିକ୍ଷକଙ୍କୁ ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ନିମନ୍ତେ ସେମାନେ ସେଠି ଆନ୍ଦୋଳନରେ ବସିଛନ୍ତି। ଲଗଭଗ ଆଜିକି 30 ଦିନ ହେବାକୁ ଗଲାଣି। ତ କ'ଣ ରହିଛି ନା ସାମାନ୍ୟ ରୂପରେ ବିଷୟଟିକୁ ଜାଣିଦେବା। ଆଜିକି ପ୍ରାୟତଃ 30 ଦିନ ହେଲାଣି, ସାର୍ଟିଫିକେଟ୍ ଭେରିଫିକେସନ୍ ପରଠୁ ହିଁ ସେମାନେ ଆନ୍ଦୋଳନରେ ବସିସାରିଛନ୍ତି। ସେମାନଙ୍କ କହିବା କଥା ହେଉଛି ବହୁତ କଷ୍ଟ କରିକି ସେମାନେ OSSTET ଏବଂ CBT ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଣୁ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ବିଦ୍ୟାର୍ଥୀଙ୍କୁ ନିଯୁକ୍ତି ଦିଆଯାଉ। ତ ଉତ୍ତୀର୍ଣ୍ଣ ହୋଇଥିବା ପିଲାଙ୍କ ସଂଖ୍ୟା ରହିଛି 1800 ସମଥିଙ୍ଗ କିଛି, କିନ୍ତୁ ସେ ଭିତରୁ କ୍ୱାଲିଫାଏ ଡିସ୍କ୍ୱାଲିଫାଏ ମଧ୍ୟ ବହୁତ ଜଣ ହେଇଯାଇଛନ୍ତି, ଯାହାପରେ ସଂଖ୍ୟା ଆସିଯାଇଛି ଲଗଭଗ କ'ଣ ରହିଥିଲା ନା 1600 କିଛି ସଂଖ୍ୟା ରହିଥିଲା କିମ୍ବା 1600ଠୁ ମଧ୍ୟ କମ୍ ସଂଖ୍ୟା ରହିଥିଲା। କିନ୍ତୁ ସରକାର କ'ଣ କରିଛନ୍ତି ନା କେବଳ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଏବଂ SC ST category ଯେଉଁ ସିଟ୍ ଗୁଡ଼ିକ ପୂରଣ ସେଗୁଡ଼ିକୁ କମ୍ପ୍ଲିଟ୍ କରିଛନ୍ତି ଏବଂ ଲଗଭଗ 500+ ସିଟ୍କୁ ସେ ବ୍ୟାକଲଗ୍ ଛାଡ଼ି ଦେଇଛନ୍ତି, କାହିଁକିନା ସେଗୁଡ଼ିକ ରିଜର୍ଭ ପୋଷ୍ଟ ଥିଲା, ସେଇଥିପାଇଁ କୌଣସି କ୍ୟାଣ୍ଡିଡେଟ୍ ମିଳିଲେନି, ସେଥିପାଇଁ ସେଗୁଡ଼ିକ ବ୍ୟାକଲଗ୍ ଚାଲିଗଲା। ତ ଏଇ ସଂଗଠନର ଦାବି ରହିଛି ଯେ ଯେଉଁ ପିଲାମାନେ ଖାସ କରି କ୍ୱାଲିଫାଏ କରିଛନ୍ତି ସେମାନଙ୍କୁ ସେଇଠି ନିଯୁକ୍ତି ଦିଆଯାଉ, କାହିଁକିନା ଏଇ ସମ୍ବନ୍ଧରେ ସରକାର ମଧ୍ୟ ନିଜର ଯେଉଁ ନୋଟିଫିକେସନ୍ ଥିଲା ସେଠି ମଧ୍ୟ ସେ ଲେଖିଦେଇଛନ୍ତି ଯେ ଆବଶ୍ୟକ ସ୍ଥଳେ ଏଇ ପଦବୀ ଗୁଡ଼ିକରେ କିଛି ମୋଡ଼ିଫାଏ ମଧ୍ୟ କରାଯାଇପାରେ। ତ ଏଇ ବିଷୟକୁ ନେଇକି ଏଇ ଶିକ୍ଷକ ସଂଘ ଆନ୍ଦୋଳନରେ ବସିଛନ୍ତି। ତ ଏମାନଙ୍କ ପାଇଁ ବହୁତ ଥର ମଧ୍ୟ ସରକାର ବିଭିନ୍ନ ସମୟରେ ଚର୍ଚ୍ଚା କରିଛନ୍ତି। ତ ଆଜି ଏମାନଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ସେମାନଙ୍କ କହିବା କଥା ଯେଉଁ ସିଟ୍ ଗୁଡ଼ିକ ଖାଲି ପଡ଼ିଛି, କାହିଁକିନା ଦୀର୍ଘ 7 ବର୍ଷ ପରେ ନିଯୁକ୍ତି ଆସିଛି, ତ ଯେଉଁ ସିଟ୍ ଗୁଡ଼ିକ ଖାସ କରି ଖାଲି ପଡ଼ିଛି ସେଇ ସିଟ୍ ଗୁଡ଼ିକରେ ଅବଶିଷ୍ଟ ରହିଥିବା ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି। ତ ବିଧାନସଭା ସମ୍ବନ୍ଧରେ ଆଜି କ'ଣ ହେବାର ସମ୍ଭାବନା ରହିଛି ନା, ଯେବେ ମଧ୍ୟ ଆମେ ଦେଖିବା ବିଧାନସଭା ଆରମ୍ଭ ହୋଇଥାଏ ସେଇଠି ବିଭିନ୍ନ ମନ୍ତ୍ରୀମାନେ ନିଜ ନିଜର ବିଲ୍କୁ ବା ନିଜ ନିଜ ଡିପାର୍ଟମେଣ୍ଟ ବିଷୟରେ କହିଥାନ୍ତି। ତ ଆଜି ମଧ୍ୟ ବିଧାନସଭାରେ ଶିକ୍ଷା ସମ୍ପର୍କରେ ବିଭିନ୍ନ ବିଷୟରେ ଆଲୋଚନା ହେଇପାରେ। ତ ଯଦି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏକ ଦିନ ଯାଇନି ଯେଉଁଦିନ କି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ପ୍ରତ୍ୟେକ ଦିନ ବିରୋଧୀମାନେ ହୋହଲ୍ଲା କରୁଛନ୍ତି, କୌଣସି ବିଲ୍ ମଧ୍ୟ ଠିକ୍ସେ ପାର ହୋଇପାରୁନି, ପାର ତ ହେଇଯାଉଛି କିନ୍ତୁ ଚର୍ଚ୍ଚା ହେଇପାରୁନି। ତ ଆଜି ମଧ୍ୟ ଶିକ୍ଷା ସମ୍ପର୍କରେ ବହୁତ ଗୁଡ଼ିଏ ବିଲ୍ ପାର ହେବାର ଅଛି। ତ ତାହା ପୂର୍ବରୁ ଯଦି ବିରୋଧୀମାନେ ସପକ୍ଷରେ ରୁହନ୍ତି, ତ ସେମାନେ ମଧ୍ୟ ଯଦି ଶିକ୍ଷକ ସମସ୍ୟାକୁ ନେଇକି ବିଧାନସଭାରେ ସ୍ୱର ଉଠାନ୍ତି, ତାହେଲେ ବହୁତ ଜଣ ସଂଗଠନ ଯେଉଁ ରହିଛନ୍ତି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ତାହା ପୂର୍ବରୁ କ'ଣ ମନ୍ତବ୍ୟ ଦେଇଛନ୍ତି ବିଧାନସଭା ପୂର୍ବରୁ ଦେଖିପାରିବା। ତ ଆପଣ ଯଦି ଏହାର ହାର୍ଡ କପି ପାଇବା ପାଇଁ ଚାହୁଁଛନ୍ତି, ବିଧାନସଭା ପୂର୍ବରୁ ମନ୍ତ୍ରୀ କ'ଣ କହିଥିଲେ, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ସେଇଠି ମୁଁ ଏହାର ସମ୍ପୂର୍ଣ୍ଣ ବିବରଣୀ, ମନ୍ତ୍ରୀ କ'ଣ କହିଛନ୍ତି, ପ୍ରେସ୍ ରିଲିଜ୍ କରିଛନ୍ତି, ତାର ସମ୍ପୂର୍ଣ୍ଣ ଚିଠା ସେଇଠି ଅଛି, ଆପଣମାନେ ଦେଖିପାରିବେ। ତ ଶିକ୍ଷା ସମ୍ବନ୍ଧରେ ବିଧାନସଭାରେ ଚର୍ଚ୍ଚା ପୂର୍ବରୁ ମନ୍ତ୍ରୀଙ୍କ ଯେଉଁ ମନ୍ତବ୍ୟ ରହିଛି ତାହା ଦେଖିଦେବା। ତ ପ୍ରଥମ ବିଷୟ ସେ କହିଛନ୍ତି ଯେ 10,000 ଶିକ୍ଷକଙ୍କୁ ପ୍ରାରମ୍ଭିକ ସମୟରେ ସରକାର ଏହି ବର୍ଷ ନିଯୁକ୍ତି ଦେବାକୁ ଯାଉଛନ୍ତି, ଯାହାକି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି ପ୍ରକ୍ରିୟା ବୋଲି ସେ କହିଛନ୍ତି। ଶିକ୍ଷା କ୍ଷେତ୍ରରେ, ଅନ୍ୟ କୌଣସି କ୍ଷେତ୍ରରେ ନାହିଁ, ଶିକ୍ଷା କ୍ଷେତ୍ରରେ ଦୀର୍ଘ ଦଶନ୍ଧି ପରେ ସବୁଠାରୁ ବଡ଼ ନିଯୁକ୍ତି ପ୍ରକ୍ରିୟା ଅଟେ ବୋଲି ସେ ଏହାକୁ କହିଛନ୍ତି। ପ୍ରାୟତଃ 10,000ରୁ ଅଧିକ ଶିକ୍ଷକଙ୍କୁ ସେ ନିଯୁକ୍ତି ଦେବାକୁ ଯାଉଛନ୍ତି, ଯେଉଁଥିରେ TGT arts, science, classical teacher Hindi, Sanskrit ଏବଂ ପିଟି ଟିଚର ମାନେ ଇନକ୍ଲୁଡ ଅଛନ୍ତି। କେବଳ ହାଇସ୍କୁଲ କ୍ଷେତ୍ରରେ ଏହା ରହିଛି। ତ ଏହି ମାସ ଶେଷ ସୁଦ୍ଧା, ତ ବହୁତ ଜଣଙ୍କର ସଂଶୟ ରହିଥିଲା କି କେବେ ସୁଦ୍ଧା ସେମାନଙ୍କୁ ନିଯୁକ୍ତି ପତ୍ର ମିଳିବ। ତ ଏହି ମାସ ଶେଷ ସୁଦ୍ଧା ସେଇ ସମସ୍ତଙ୍କୁ ନିଯୁକ୍ତି ପ୍ରକ୍ରିୟାର ଯେଉଁ ଲେଟର ରହିଛି ତାହା ମିଳିଯିବ। ଯେତେ ଜଣ ମଧ୍ୟ ଆପ୍ଲାଏ କରିଥିଲେ, ମାନେ କ୍ଲିଅର ହେଇଯାଇଛି, ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ସରିଯାଇଛି, ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ ପାଇଁ ସୂଚନା ଆସିଯାଇଛି, ସେ ସମସ୍ତଙ୍କୁ ଏଇ ମାସ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟାରେ ବା ନିଯୁକ୍ତି ପତ୍ର ମିଳିଯିବ। ତ କିଛି ଜଣ କହୁଥିଲେ କି ସାଂସ୍କ୍ରିଟ ହିନ୍ଦୀ ପିଲାଙ୍କର ସରିଯାଇଛି, କାହିଁକି ଦିଆଯାଇନି? ନା, ସମସ୍ତଙ୍କୁ ଗୋଟିଏ ଥରରେ ହିଁ ନିଯୁକ୍ତି ପତ୍ର ଦିଆଯିବ। ଟିଜିଟି ଆର୍ଟସ, ସାଇନ୍ସ ଏବଂ ସାଂସ୍କ୍ରିଟ ହିନ୍ଦୀ ସମସ୍ତଙ୍କୁ ଗୋଟିଏ ଟାଇପ୍। ତ ସେଥିପାଇଁ କିଛି ପ୍ରକ୍ରିୟାରେ ବିଳମ୍ବ ଚାଲିଛି। ତ ଏଇ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ଦିଆଯିବ ବୋଲି ମନ୍ତ୍ରୀ ଘୋଷଣା ମଧ୍ୟ କରିସାରିଛନ୍ତି। ତ ତାହା ସହିତ ଆହୁରି ମଧ୍ୟ କହିଛନ୍ତି, ଫେବୃଆରୀ ମାସ ସୁଦ୍ଧା ଆହୁରି 1000 ଶିକ୍ଷକ ନିଯୁକ୍ତି ପାଇବେ। ହାଇସ୍କୁଲର 10,000 ଅଲରେଡ଼ି ଦେଇସାରିଲେଣି, ଆହୁରି 1000 ଶିକ୍ଷକଙ୍କୁ ସେ ନିଯୁକ୍ତି ଦେବା ପାଇଁ ଯାଉଛନ୍ତି ବୋଲି ମଧ୍ୟ କହିଛନ୍ତି। ଯଦି ଦେଖିବା ଏଠି କ'ଣ କୁହାଯାଏ 10,000 ବିଷୟଟି, 10,000 ତ ଏଇଠି ହେଉନାହାନ୍ତି, ସଂଖ୍ୟା ଅଳ୍ପ କମି ଯାଉଛନ୍ତି, ଲଗଭଗ 5-6 ହଜାର ଏଇଭଳି ସଂଖ୍ୟା ରହୁଛନ୍ତି। ତଥାପି ସରକାର ଯେହେତୁ 10,000 ଜଣଙ୍କ ପାଇଁ ପୋଷ୍ଟର ପାଇଁ ବ୍ୟବସ୍ଥା କରିଥିଲେ, ଏଣୁ ସେ ଏଠି 10,000 ବୋଲି ମେନସନ୍ କରିଛନ୍ତି। ତ ଫେବୃଆରୀ ସୁଦ୍ଧା ଆହୁରି 1000 ଶିକ୍ଷକଙ୍କୁ ମଧ୍ୟ ସେଇଠି ନିଯୁକ୍ତି ଦେଇପାରିବେ। ଏହି ଶିକ୍ଷକଙ୍କୁ କେଉଁଠି ଦିଆଯିବ ନିଯୁକ୍ତି? ନା, ସମସ୍ତ ରୂପାନ୍ତରିତ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରେ ନିଯୁକ୍ତି ପାଇବେ। ଅର୍ଥାତ୍ ଯେତେ ସବୁ ଆମର ହାଇସ୍କୁଲ ଅଛି, ତା ସହିତ କିଛି 5T ମାଧ୍ୟମରେ ବହୁତ ଗୁଡ଼ିଏ ସ୍କୁଲକୁ ଚେଞ୍ଜେସ୍ କରିଦିଆଯାଇଛି, ରୂପାନ୍ତରିତ କରାଯାଇ ସ୍ମାର୍ଟ ସ୍କୁଲ କରାଯାଇଛି। ତ ସେ ସ୍ମାର୍ଟ ସ୍କୁଲରେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯିବ। ତ ତା ସହିତ ଆଉ ଏକ ନିଯୁକ୍ତି ସମ୍ପର୍କରେ ମଧ୍ୟ ସେ ଏକ କହିଛନ୍ତି, ଓଏସ୍ ଢାଞ୍ଚାରେ ପ୍ରତିବର୍ଷ ମଧ୍ୟ ସେ ନିଯୁକ୍ତି ବାହାର କରିବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଓଏସ୍ ଅର୍ଥାତ୍ ପ୍ରତ୍ୟେକ ବର୍ଷ ଯେପରି ଓଏସ୍ ଅର୍ଥାତ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଯେତେ ସବୁ ଖାଲି ପଦ ଥାଏ, ଅର୍ଥାତ୍ 30, 40, 50, 100 ଯାହା ମଧ୍ୟ ଖାଲି ପଦ ଥାଏ, ସେଇଥିପାଇଁ ଯେପରି ସେ ନିଯୁକ୍ତି ସୂଚନା ବାହାର କରନ୍ତି, ପ୍ରତ୍ୟେକ ବର୍ଷ ସେମାନଙ୍କୁ ଯେପରି ଭାବରେ ନିଯୁକ୍ତି ଦିଆଯାଏ, ସେହିପରି ପ୍ରତ୍ୟେକ ବର୍ଷ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରାଯିବ। ଅର୍ଥାତ୍ ପ୍ରତ୍ୟେକ ବର୍ଷ ଯଦି 100, 200 ଯାହା ମଧ୍ୟ ସିଟ୍ ଫାଙ୍କା ପଡ଼ିଲା, ସେଇଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେମାନଙ୍କୁ ନିଯୁକ୍ତି ସେଇଠି ଦିଆଯିବ। ତ ଆହୁରି କିଛି କହିଛନ୍ତି ନା, କୋଭିଡ ସମୟରେ ଯେଉଁ ଶିକ୍ଷା ଚାଲିଛି ସେଇ ବିଷୟରେ ମଧ୍ୟ ସେ କହିଛନ୍ତି, ବିଦ୍ୟାଳୟ ସ୍ତରରେ କିପରି ଶିକ୍ଷାଦାନ ଚାଲିଛି ଏବଂ ଯେଉଁ ପିଲାମାନେ ଆସୁନାହାନ୍ତି ସେମାନଙ୍କ ସମ୍ପର୍କରେ ମଧ୍ୟ କହିବେ। ଆଉ ଗୋଟେ ସରକାରଙ୍କ ସବୁଠୁ ମୁଖ୍ୟ ଯୋଜନା, ଲୋକ ଆଭିମୁଖୀ ଯୋଜନା ଯାହା ଥାଏ, GMSMY ଅର୍ଥାତ୍ ଗଙ୍ଗାଧର ମେହର ଶିକ୍ଷା ମାନକ ବୃଦ୍ଧି ଯୋଜନା, ଏହା ସମ୍ପର୍କରେ ମଧ୍ୟ ସେ କିଛି ମନ୍ତବ୍ୟ ଦେବେ ଏବଂ ତା ସହିତ ଏଥିପାଇଁ ମଧ୍ୟ ସେ ବହୁତ କିଛି ଫଣ୍ଡ ମଧ୍ୟ ସେ ଡିକ୍ଲେୟାର କରିବା ପାଇଁ ଯାଉଛନ୍ତି। ମୋ ସ୍କୁଲ ଯୋଜନା ରହିଛି, ମୋ ସ୍କୁଲ ଯୋଜନାରେ ମଧ୍ୟ ସ୍କୁଲ ଗୁଡ଼ିକୁ ନୂଆ ରୂପାନ୍ତର କରିବା ପାଇଁ ଏଇଥିପାଇଁ ମଧ୍ୟ ସେ କିଛି ପଇସା ଇନଭେଷ୍ଟ କରିବା ପାଇଁ ଯାଉଛନ୍ତି। MDM, mid day meal ଯୋଜନା, ତା ସମ୍ପର୍କରେ ମଧ୍ୟ ଘୋଷଣା କରିବେ। ଏବଂ ଖାସ କରିକି 10th exam ସମ୍ପର୍କରେ ଯେଉଁ ନ୍ୟୁଜ୍ ରହିଛି, ବିଭିନ୍ନ ପ୍ରକାର ସଂଶୟ ରହିଥିଲା, ଏହି ସମ୍ପର୍କରେ ମଧ୍ୟ ଘୋଷଣା କରିବେ। ଏକ୍ଜାମ୍ କେବେ ହେବାକୁ ଯାଉଛି, କ'ଣ ଏହାର ପ୍ରକ୍ରିୟା ରହିଛି, କେତେ ଜଣ ପିଲା ଆପ୍ଲାଏ କରିଛନ୍ତି, ଏଇସବୁ ସମ୍ପର୍କରେ ମଧ୍ୟ କହିବେ। ତା ସହିତ ସବୁଠୁ ମୁଖ୍ୟ ବିଷୟ ଯାହା ରହିଛି, ସ୍ମାର୍ଟ ସ୍କୁଲ ଅର୍ଥାତ୍ ରୂପାନ୍ତରିତ ଯେଉଁ ସବୁ ସ୍କୁଲ ଗୁଡ଼ିକ ହେଇଛି, ଏହି ସମ୍ପର୍କରେ ମଧ୍ୟ ସେ ନିଜ ସୂଚନା ଦେବାକୁ ଯାଉଛନ୍ତି। ତ ଏଇ ସ୍ମାର୍ଟ ସ୍କୁଲରେ କେତେ ଜଣ ଚାକିରି ପାଇବେ ଏବଂ କେତେ ଜଣ ଆଗକୁ ଆଉ କେତୋଟି ଏଇଭଳି ସ୍କୁଲକୁ ସେ ରୂପାନ୍ତରିତ କରିବାକୁ ଯାଉଛନ୍ତି, ଏହି ସମ୍ପର୍କରେ ମଧ୍ୟ ଡିକ୍ଲେୟାର କରିବେ। ତା ସହିତ କିଛି ଏଇଥିପାଇଁ ମଧ୍ୟ ଫଣ୍ଡ ମଧ୍ୟ କିଛି ରିଲିଜ୍ କରିବା ପାଇଁ ମଧ୍ୟ ସେ ଯାଉଛନ୍ତି। ତ ଇଏ ଥିଲା ଶିକ୍ଷା ସମ୍ବନ୍ଧରେ ପୂର୍ବରୁ ମନ୍ତ୍ରୀଙ୍କର କ'ଣ ମନ୍ତବ୍ୟ ଥିଲା ଶିକ୍ଷା ବିଷୟରେ, ଅର୍ଥାତ୍ ବିଧାନସଭାରେ ଏଇ ବିଲ୍ଟିକୁ ଆଣିବା ପୂର୍ବରୁ ସେ ଏଇସବୁ ମନ୍ତବ୍ୟ ଦେଇଛନ୍ତି। ତ କେଉଁ କେଉଁ ସଂଗଠନ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ଅଛନ୍ତି, ତାହା ମଧ୍ୟ ସାମାନ୍ୟ ରୂପରେ ଜାଣିଦେବା। OSSTET CBT qualify କରିଥିବା ସଂସ୍କୃତ ଶିକ୍ଷକ ସଂଘ, ଯିଏକି ଦୀର୍ଘ 30 ଦିନ ହେଲା ଆନ୍ଦୋଳନରେ ବସିଛି ଏବଂ ଚେତାବନୀ ମଧ୍ୟ ଦେଇଛି, ଯଦି ତାଙ୍କର ଆନ୍ଦୋଳନକୁ ନ ଗ୍ରହଣ କରାଯାଏ ତାହେଲେ, ଯଦି ଆନ୍ଦୋଳନ ଗ୍ରହଣ ନ କରାଯାଏ ତାହେଲେ ଆତ୍ମାହୁତି ଦେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି ମଧ୍ୟ କହୁଛନ୍ତି। ଜେଟି ନିମନ୍ତେ ଅର୍ଥାତ୍ ଜୁନିୟର ଟିଚର ଯେଉଁ 1ରୁ 7 ପର୍ଯ୍ୟନ୍ତ ଯେଉଁ ରହିଛି, ସେଇଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ସଂଗଠନ, ବଡ଼ ସଂଗଠନ, ବହୁତ ଗୁଡ଼ିଏ ପିଲା ଆସିକି ଆନ୍ଦୋଳନରେ ବସି ରହିଛନ୍ତି। ପିଟି ହିନ୍ଦୀ ଶିକ୍ଷକ ସଂଘ ମଧ୍ୟ ଯଦି କହିବା, ସେମାନେ ମଧ୍ୟ ରହିଛନ୍ତି। ପୃଥକ ଭାବରେ ସେମାନେ ଗୋଟେ 10 ଦିନ ହେଲା ବସିଛନ୍ତି, କାହିଁକିନା ପୁଣି ଥରେ ଯେଉଁ ସବୁ ପୋଷ୍ଟ ବ୍ୟାକଲଗ୍ ଯାଇ ଚାଲିଯାଇଛି ଏବଂ ଯେଉଁ ପୋଷ୍ଟ ଗୁଡ଼ିକ ଖାଲି ରହିଛି, ସେଥିରେ ପୁଣି ଥରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ମଧ୍ୟ ଡିକ୍ଲେୟାର ଏଠି କରିଛନ୍ତି। ଏବଂ ଖାସ କରିକି ସବୁଠୁ ଆଉ ଗୋଟେ ବଡ଼ ସଂଗଠନ କହିବା, ଟିଜିଟି ଆର୍ଟ୍ସ ଏବଂ ସାଇନ୍ସ ନୂତନ ନିଯୁକ୍ତି ପାଇଁ ପୁଣି ଥରେ ସେମାନେ ଆନ୍ଦୋଳନରେ ବସି ରହିଛନ୍ତି। ଏଭଳି ଭାବରେ ବିଭିନ୍ନ ସଂଗଠନ ଅଛନ୍ତି, ବର୍ତ୍ତମାନ ସମୟରେ ଆନ୍ଦୋଳନରେ ଅଛନ୍ତି। ତ ଏମାନଙ୍କ ବିଷୟରେ ଭାଗ୍ୟ ନିର୍ଦ୍ଧାରଣ ଆଜି ସରକାର କରିପାରନ୍ତି। ତ ଦେଖିବା କ'ଣ ରହୁଛି ଆକ୍ଚୁଆଲି ପ୍ରକ୍ରିୟା। ତ ଯଦି ବିଧାନସଭା କାର୍ଯ୍ୟ ସୁରୁଖୁରୁରେ ଚାଲେ, ତାହେଲେ ଏମାନଙ୍କ ସମ୍ବନ୍ଧରେ ଭଲ ନିଷ୍ପତ୍ତି ନିଶ୍ଚିତ ରୂପରେ ଆସିବ। ତ ଆଶା କରୁଛି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ ମିଶିବା ଆଉ ଏକ ନୂଆ ସେସନରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।